ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ମାନିଲେନି ଦିଲ୍ଲୀବାସୀ, ଫୁଟାଇଲେ ବାଣ। ଦିଲ୍ଲୀରେ ଦୀପାବଳି ବଢ଼ାଇଲା ପ୍ରଦୂଷଣ, କଟକଣା ସତ୍ତ୍ୱେ ଫୁଟାଇଲେ ବାଣ। ସାରା ଦେଶରେ ପାଳନ ହେଲା ଆଲୋକର ପର୍ବ ଦୀପାବଳି। କଟକଣା ସତ୍ତ୍ୱେ ଦୀପ ଲଗାଇ, ବାଣ ଫୁଟାଇ ଦୀପାବଳି ପାଳନ କରିଛନ୍ତି ଲୋକେ। ସେହିପରି ଦିଲ୍ଲୀରେ ଦୀପାବଳି ବଢ଼ାଇଲା ପ୍ରଦୂଷଣ। ସୁପ୍ରିମକୋର୍ଟଙ୍କ କ୍ରାକର ବ୍ୟାନକୁ ମାନିଲେନି ଦିଲ୍ଲୀ ବାସିନ୍ଦା। ବିଳମ୍ବିତ ରାତି ଯାଏଁ ଦିଲ୍ଲୀରେ ଫୁଟିଲା ବାଣ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ବାଣ ଫୁଟୁଥିବା ଦେଖିବାକୁ ମିଳିଛି। ଫଳରେ ବାଣ ଧୂଆଁରେ କୃତ୍ରିମ କୁହୁଡ଼ିର ଭ୍ରମ ସୃଷ୍ଟି ହୋଇଥିଲା। ବାଣ ଧୂଆଁରେ ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆହୁରି ନିମ୍ନ ସ୍ତରକୁ ଚାଲିଯାଇଛି। ପ୍ରଦୂଷଣକୁ ଆଖିରେ ରଖି ଦିଲ୍ଲୀରେ ବାଣ ଫୁଟାଇବା ଉପରେ ନଭେମ୍ବର 7ରେ ସୁପ୍ରିମକୋର୍ଟ ବ୍ୟାନ୍ ଲଗାଇଥିଲେ। ମାତ୍ର ଗତକାଲି ଅପରାହ୍ନ 4ଟା ପରଠାରୁ ବିଳମ୍ବିତ ରାତି ଯାଏଁ ଦିଲ୍ଲୀରେ ବାଣ ଫୁଟାଉଥିବା ଦେଖିବାକୁ ମିଳିଥିଲା। କିଛିଦିନ ତଳେ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ ଭର୍ତ୍ସନା କରିଥିଲେ। ତୁରନ୍ତ ପାଳ ଜାଳିବା ବନ୍ଦ କରିବାକୁ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜନୀତି ନକରି ପାଳ ଜାଳିବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ପଡ଼ୋଶୀ ରାଜ୍ୟ ପଞ୍ଜାବ ଓ ହରିୟାଣାରେ ନଡ଼ା ପୋଡ଼ିବା ଯୋଗୁଁ ଦିଲ୍ଲୀରେ ଅସ୍ୱାଭାବିକ ଭାବେ ପ୍ରଦୂଷଣ ବଢ଼ିଥିବା କୋର୍ଟ କହିଥିଲେ। ଏଥର କେବଳ ସବୁଜ ବାଣର ବ୍ୟବହାର କରାଯାଉଛି। ଅତ୍ୟଧିକ ପ୍ରଦୂଷଣ ଓ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଉପରେ କଟକଣା ଲଗାଇଥିଲେ ସୁପ୍ରିମକୋର୍ଟ। କଟକଣା ଭିତରେ ସାରା ରାଜ୍ୟରେ ଆନନ୍ଦ ଉଲ୍ଲାସରେ ଆଲୋକର ଏହି ପର୍ବକୁ ପାଳନ କରାଯାଉଛି। ରାଜ୍ୟର କୋଣ ଅନୁକୋଣରୁ ବାଣ ଫୁଟାଇ ଉତ୍ସବ ପାଳନ କରୁଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।